Hello guys, welcome back to another video. ତ ବହୁତ ଦିନ ହେଲାଣି ଭିଡ଼ିଓ ବନା ହେଇନଥିଲା, ତ ଆଜି ଭାବିଲି ଚାଲ କୁଆଡ଼େ ଯାଇକି ବୁଲାବୁଲି କରିକି ଆସିବା, ଗୋଟେ ଭିଡ଼ିଓ ବି ବନେଇବା। ମୁଁ ଜଷ୍ଟ ବୁଲିବା ଲାଗି ବାହାରିଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ କିଛି ମୁଁ ଦେଖାଉଛି ଆପଣଙ୍କୁ ଏବେ ପାଗ ଏଠି ଏବେ କେମିତି କରିକି ରଖିଛି। ଗାଁରେ ଯେବେ ଏବେ ଯେମିତି ବର୍ଷା ହେଉଛି, ମୁଁ ଆଜି ଫୋନ୍ କରି କଥା ହେଉଥିଲି ଘର ଲୋକଙ୍କ ସହିତ, ତ ଏଠି ବି ସେଇଭଳିଆ ବର୍ଷା, ମାନେ ଭଲ ଆକାରରେ ବର୍ଷା ହେଉଛି। ପୁରା କଣ୍ଟିନ୍ୟୁସଲି 4-5 ଦିନ ହେଲାଣି ବର୍ଷା ହେଉଛି ଏଠି। ମାନେ ବର୍ଷା ଛାଡ଼ିବାର ହିଁ ନାଁ ନେଉନି ପୁରା। ଗାଁରେ ଯେମିତି ବର୍ଷା ହୁଏ, ଏବେ ଏଠି କ'ଣ ଏବେ ସେଇଭଳିଆ ବର୍ଷା ହେଲାଣି। ତ ଭାବିଲି ଆଜି ଟିକେ ମାର୍କେଟ ଯାଇକି କୁଆଡ଼େ ବୁଲାବୁଲି କରିକି ଆସିବା ଲାଗି, ଦେଖିଲା ବେଳକୁ ବର୍ଷା ପକଉଛି। ତ ଅପେକ୍ଷା କରିବା ଟିକେ, ବର୍ଷା ଛାଡ଼ିଲା ପରେ ଯିବା, ବୁଲାବୁଲି କରିକି ଆସିବା। ତ ଏବେ ଘରେ ବସି ବସି ମାନେ ଏତେ ବୋର୍ ଲାଗିଲାଣି ମାନେ। ଆଉ ଏମିତିରେ ବି ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଛି କି ନା ନାହିଁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, କୁଆଡ଼େ ବି ଗୋଟେ ଯାଇ ହେଉନି। ତ ଟିକେ ବର୍ଷା ଛାଡ଼ୁ, ଯିବା ମାର୍କେଟ ଆଡ଼େ ବୁଲିକି ଆସିବା, ଦେଖିବା କ'ଣ କେମିତି ହାଲତ ମାର୍କେଟର। ବୋଧେ 2ଟା ୱିକ୍ ହେଲାଣି ବୋଧେ ମୁଁ ଘରୁ ବୋଧେ ଯାଇନି କେଉଁଠିକି, କାହିଁକିନା ଏମିତିରେ ବି ବର୍ଷା ହେଉଛି। ଆଉ ୱାନ୍ସ ଥରେ ଘରେ ରହିଗଲା ପରେ ଆଉ କୁଆଡ଼େ ହିଁ ଯିବାକୁ କାହିଁ ଇଚ୍ଛା ହେଉନି ଏ ବର୍ଷା ପାଗରେ। ତ ମୁଁ ଏବେ ବାହାରିଲି ମାର୍କେଟ ଯିବାର ଲାଗି। ବର୍ଷା ଟିକେ କମିଛି, ଗାଡ଼ି ଚାବି ନେଇ ଆସିଲି। ତ ଚାଲ ଯିବା ପାର୍କିଂ କି ଯାଇକି ଗାଡ଼ି ବାହାର କରିବା। ତ ବର୍ଷା ଟିକେ କମିଛି ବୋଧେ ଏବେ, ତ ପାର୍କିଂ କି ଯିବା ଚାଲ। ଓ, କିଏ ଗୋଟେ ପାର୍ଟି କରୁଛନ୍ତି। ତମ ଦି ଜଣଙ୍କୁ ବର୍ଷା ହଉନେଇ କି? ଗାଗୁଲ ନା, ତମ ଦି ଜଣଙ୍କୁ ବର୍ଷା ହଉନେଇ କି? ହଁ, ଆଚ୍ଛା, ଟିକେ ଟିକେ ପଡୁଛି, ଭେଦିକି ଖେଳିବ ବର୍ଷାରେ। ସେ ଦି ଜଣଙ୍କୁ ବର୍ଷା ଫର୍ଷା କିଛି ଫରକ ପଡୁନି, କହୁଛନ୍ତି ଟିକେ ଟିକେ ପକଉଛି। ତ ଚାଲ ଯିବା, ତଳକୁ ଯିବା, ଦେଖିବା କ'ଣ କରୁଛନ୍ତି ସେ ଦି ଜଣ ଯାକ। ତ ମୁଁ ଏବେ ପାର୍କିଂରେ ପହଞ୍ଚିଗଲି, ତଥାପି ବର୍ଷା ଏପର୍ଯ୍ୟନ୍ତ ଟୋଟାଲ ଛାଡ଼ିନି, କମ୍ପ୍ଲିଟଲି ଛାଡ଼ିନି ବର୍ଷା। ବର୍ଷା ଆହୁରି ହେଉଛି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ତ ଦେଖିବା ଚାଲ ବାହାରକୁ ଯାଇକି କ'ଣ ସେ ଦି ଜଣ ଯାକ କରୁଛନ୍ତି। ଜୋରରେ ତ ପକଉନି ବର୍ଷା, ଅଳ୍ପ ଅଳ୍ପ ପକଉଛି ବୋଧେ। ତମେ ଦି ଜଣ ବୋଧେ କୁଆଡ଼େ ଖେଳିବ ବୋଧେ ଏଇଠି, ଆଉ ତ କେହି ନାହାନ୍ତି।
ଏକୁଟିଆ ସବୁଦିନ ଖେଳୁ।
ଆଉ ଯିଏ ସବୁ ଖେଳନ୍ତି କୁଆଡ଼େ ଗଲେ? ବର୍ଷା ଲାଗି କେହି ଆସୁନାହାନ୍ତି?
ବର୍ଷା ହେଲେ ସେମାନେ ପାଇ ଛତିକୁ ଆସିବେ।
ଆଉ ତମେ ଦି ଜଣ ଏତେ ଜଲ୍ଦି ଆସି କ'ଣ କରୁଛ ଏଠି?
ବୁଲୁଛୁ। ମୋର ତ ଟ୍ୟୁସନ୍ ଯିବାର ଅଛି, ମୁଁ ଜଲ୍ଦି ଆସିବି।
କାଲି ଆରସିବି ଜିତିଗଲା?
ବାह, ଜିତେଶ ଶର୍ମା ଜିତେଗଲା।
ଜିତେଶ ଶର୍ମା ନା ବିରାଟ କୋହଲି?
ଜିତେଶ ଶର୍ମା।
ବିରାଟ କୋହଲିର ଫ୍ୟାନ୍ କିଏ ତମ ଦି ଜଣ ଭିତରୁ? ଆଚ୍ଛା।
ମୁଁ ହାର୍ଦ୍ଦିକ ପାଣ୍ଡ୍ୟା।
କିନ୍ତୁ ସପୋର୍ଟ ହଉଛି ଆରସିବି କି? ଆଚ୍ଛା।
ବିରାଟ କୋହଲି ଗୋଟେ ଲେଜେଣ୍ଡ। ବିରାଟ କୋହଲି ଲେଜେଣ୍ଡ, ସଚିନ, ଧୋନି ସମସ୍ତଙ୍କଠୁ ବେଟର।
କ'ଣ ଲାଗି?
ହଁ।
କ'ଣ ଲାଗି?
କିଛି ନାହିଁ।
ମାନେ କିଛି ତ ରିଜନ ତ ଥିବ ନା, କ'ଣ ଲାଗି ସେ ଲେଜେଣ୍ଡ ବିରାଟ କୋହଲି?
ଯେତିକି ସେଞ୍ଚୁରୀ ସେମାନେ କ୍ୟାରିୟରରେ କରିନାହାନ୍ତି, ବିରାଟ ଗୋଟିଏ ସିଜନରେ ସେତିକି ସେଞ୍ଚୁରୀ କରିଦେଲା।
ହଁ, ବିରାଟ ତ ଟେଷ୍ଟରୁ ତ ରିଟାୟାର୍ଡ ନେଇଗଲା ନା, ତ ସିଏ ଯୋଉ ଇଏ ତ କମ୍ପ୍ଲିଟ୍ କରିପାରିଲାନି।
କପ୍ ଜିତେନି, କିନ୍ତୁ ଏତେ ରେକର୍ଡ କରିଛି ଯୋଉଟାକି ଅନବ୍ରେକେବଲ୍। କାଲି 9000 ରନ୍ସ କଲା ତ ଆରସିବି ପାଇଁ।
ଆଚ୍ଛା, ତାହେଲେ ବିରାଟ କଣ୍ଟ୍ରିବ୍ୟୁଟ୍ କରୁଛି ରନ୍ ଟିମ୍ ଲାଗି।
କିନ୍ତୁ ବିରାଟକୁ ରିଟାୟାର ହେବାର ନଥିଲା ଟେଷ୍ଟରୁ।
ସିଲେକ୍ସନ୍ କଲେନି ନା, ତ ସେଥିଲାଗି। ଆଉ ବସିକି ରହିବେ ନା ସେମାନେ? ସେମାନେ ସବୁ ସିନିୟର ପ୍ଲେୟର ନା।
ମୋତେ ଏମ୍ଆଇ ବି ଭଲ ଲାଗେ, କିନ୍ତୁ ଆରସିବି କେବେ ଜିତିନି, ତ ଆରସିବି
ଆଚ୍ଛା, ତାହେଲେ ସମସ୍ତେ ଆରସିବି ଫ୍ୟାନ୍। ପୁଣି ବର୍ଷା ପକେଇଲା।
Always red and black army.
ହଁ।
Red and black army always.
ଆଚ୍ଛା।
Always RCB.
କାଲି ଆରସିବି ଯେଉଁ ମ୍ୟାଚ୍ ଜିତିଲା, ମାନେ ଅନବିଲିଭେବଲ୍ ମ୍ୟାଚ୍ ଥିଲା। ତ ସମସ୍ତେ କେହି ବିଶ୍ୱାସ ବି କରିପାରୁନାହାନ୍ତି କି ଯେ ଆରସିବି ମ୍ୟାଚ୍ ଜିତିଛି କାଲି। ତ ଛୋଟଠୁ ବଡ଼ ଯାଏଁ ସମସ୍ତେ ପୁରା ଖୁସ୍। ଆରସିବି କ୍ୱାଲିଫାଏ କରିକି ସେକେଣ୍ଡରେ ଯାଇକି ପହଞ୍ଚିଗଲା। ଅଲରେଡ଼ି କ୍ୱାଲିଫାଏ କରିସାରିଥିଲା, କିନ୍ତୁ ଯାଇକି ସେକେଣ୍ଡରେ ପହଞ୍ଚିଲା ଆରସିବି। ତ ବର୍ଷା ଏବେ ହେଉଛି, ଚାଲ ବାହାରିବା। ଟିକେ ଟିକେ ବର୍ଷା ହେଉଛି। ମାନେ ବର୍ଷାରେ ମାନେ ଲୋକ ଆଉ କେହି ବାହାରକୁ ହିଁ ବାହାରୁନାହାନ୍ତି। ଟିକେ ବର୍ଷା ଛାଡ଼ୁଛି, ପୁଣି ବର୍ଷା ହେଉଛି। ଆରେ ଭାରି ବିରକ୍ତି ଲାଗିଲାଣି। ମାନେ 4-5 ଦିନ ହେବ କଣ୍ଟିନ୍ୟୁସଲି ଗଲା ବର୍ଷା ହେଉଛି।
ବର୍ଷାରେ ବି ଯେ ସବୁ ଅଫିସ୍ ଯାଉଛନ୍ତି ବି ହଇରାଣ ହେଉଥିବେ ଯେ କ୍ୟାବ୍ ମିଳୁନଥିବ, ଅଟୋ ମିଳୁନଥିବ। ଯଦି କ୍ୟାବ୍ ଅଟୋ ମିଳିବ, ଡବଲ୍ ଚାର୍ଜ। କାଦୁଅ ମାଦୁଅ, ପୁଣି ତା ଦେହରେ ଏଠି ସବୁ ଖୋଳା ଖୋଳି। ବର୍ଷକ 12 ମାସ ଦେଖିବ ଏଠି ସବୁ ଖୋଳା ଖୋଳି ଚାଲିଥିବ। ମୁଁ ଆଗରୁ ଭାବୁଥିଲି ଆମ ଗାଁ ରାସ୍ତା ବୋଧେ ବଡ଼ ବଡ଼ ଖାଲ, ଏତେ ଖରାପ ଥାଏ, କିନ୍ତୁ ଏଠିକି ଆସିକି ଦେଖିଲା ପରେ ବି ଆମ ଗାଁ ରାସ୍ତା ୟାଠାରୁ ବହୁତ ବେଟର୍। ଗାଁର ଯେଉଁ ରାସ୍ତା ସବୁ ବହୁତ ବେଟର୍ ଏଠାରୁ। ମାନେ ଏଠି ଯୋଉଠି ଦେଖିବ ପାଣି, ଖାଲ, ଖୋଳି ଦେଇକି ଯିବେ କିନ୍ତୁ ତାକୁ ରିପେୟାର କରିବେନି। ଏବେ ଯିବା HCL ପାଖକୁ ଯିବା, ଦେଖିବା ସେଠି କ'ଣ ହେଉଛି, କାରଣ ସେଠି ବହୁତ ଫ୍ରୁଟ୍ସ ମାର୍କେଟ ସବୁ ଥାଏ ସେଠି। ଦେଖିବା ସେଠି ଭିଡ଼ କେମିତି କ'ଣ। ଏବେ ଯେ ଟ୍ରାଫିକ୍ ଷ୍ଟାର୍ଟ ହବ। ଟ୍ରାଫିକ୍ ଯେତିକି ନୁହେଁ, ଖାଲ ଢିପ ରାସ୍ତାରେ ଦେଖୁନୁ ଆସି ପଶିଲାଣି। କୋଉଠି ପଶୁଛି ଆସିକି, ଗପି ଗପିକି ଆସିକି ପଶି ଯାଉଛି। ଉପରେ ବୋଧେ ଚଢ଼େଇକି ନେଇକି ଯିବ ନା କ'ଣ କେହି ଜାଣି, କାହାକୁ ଅନେଇକି ଚଲଉଛି। ତାହେଲେ ପେଟ୍ରୋଲ ପମ୍ପରେ ବି ଆଜି ଭିଡ଼ ନାହିଁ। ସେତେବେଳକୁ ବହୁତ ଜୋରେ ଭିଡ଼ ଥାଏ ପେଟ୍ରୋଲ ପମ୍ପରେ, କାରଣ ସମସ୍ତେ ଆସନ୍ତି ଅଫିସରୁ, ଆସିକି ପେଟ୍ରୋଲ ପକାନ୍ତି। ରିଲାଏନ୍ସରେ ବି ଭିଡ଼ କମ୍। ବର୍ଷାରେ କିଏ କୁଆଡ଼ୁ ଆସିବ ସବୁ। ରିଲାଏନ୍ସରେ ସବୁ ମାନେ ଲୋକ ଆଗରୁ 4ଟା ବେଳ ହେବ ମାନେ ଭିଡ଼, ଜାଗା ରାସ୍ତା ଟୋଟାଲ ଭିଡ଼ ହେଇଯାଏ, ପୁରା ଟ୍ରାଫିକ୍ ଜାମ୍ ହେଇଯାଏ। ବର୍ଷା ପକାଉଛି, ଲୋକ ତ ଅଫିସ୍ କେହି ଯାଉନଥିବେ, ୱାର୍କ ଫ୍ରମ୍ ହୋମ୍ କରୁଥିବେ ପ୍ରାୟ ଲୋକ। ତ କେଉଁଠି ପୁଣି ବର୍ଷା ଆଇଲାଣି, ମାନେ କଳା ହାଣ୍ଡିଆ କରିକି ଆଇଲାଣି। ଫାଇନାଲି ବର୍ଷା ହବାର ଚାନ୍ସେସ୍ ବହୁତ। ତ ଯିବା HCL ପାଖକୁ, ଦେଖିବା ଯେ କ୍ରେଟା। ଏଇ ଇଏ କ'ଣ? ଇଏ ଯିବ କୋଉଠି କି କ'ଣ କରୁଛି କ'ଣ ଏ ରେନଲ୍ଟ? ଏଠି ଲୋକ ଗାଡ଼ି ବି ଚଲେ। ଏ ଦେଖୁନା, ଗୋଟେ ଆଣି ଗାଡ଼ି ପୁରେଇଲାଣି କାହା ଭିତରେ। ହେଇ ଏଟା ନ ପିଟି ହଉଥିଲେ ପିଟି ହବ। ମାନେ ଯିଏ ଯାହା ପାରିଲା ଜୁଆରେ ପୁରେଇଲା ନେଇକି, ଯିଏ ଯୋଉଠି ପାରିଲେ ନେଇକି ପୁରେଇଲେ, ତେଣିକି ଯାହା ହଉଛି ହଉ। ଓହୋ, ଇଣ୍ଡିକେଟର ଦେଲା କି? ମୁଁ ଦେଖିନଥିଲି, ନହେଲେ ନେଇକି ମୁଁ ଏବେ ପିଟିଥାନ୍ତି ଆକୁ। ଅଟୋ ବାଲା କ'ଣ ଯାଉନାହିଁ କ'ଣ ଲାଗି? ଏଠି ଅଟୋ ବାଲାଙ୍କର ମାନେ କହନ୍ତିନି ନା, ଏମାନେ ହେଲେ ରୋଡ କିଙ୍ଗ ଯୋଉ ଲେଖା ହେଇ ଟ୍ରକ୍ ପଛପଟରେ, ଏଠି ହେଲେ ଅଟୋ ବାଲା ହେଲେ ରୋଡ କିଙ୍ଗ। ଏକରେ ତ ଏଠି ହିନ୍ଦୀରେ କଥା କହିବୁ ମାନେ ସେମାନେ ଯେମିତି ତତେ ଦେଖିବେ ତୁ ଯେମିତି ତାଙ୍କର ଶତ୍ରୁ, ମାନେ ବର୍ଷ ବର୍ଷକର ପୂର୍ବ ଜନ୍ମର ଶତ୍ରୁ। ତାପରେ ଅଟୋବାଲା, ସେଠି ସେମାନେ କାହାକୁ ମାନନ୍ତିନି। ତାଙ୍କ ଯୁଆଡ଼େ ଇଚ୍ଛା ହବ ଯାହା କରିବେ, ଯୁଆଡ଼େ ଯିବେ ବିନା ଇଣ୍ଡିକେଟରରେ ଯାହା ଯେମିତି ଇଚ୍ଛା ହବ ସେମାନେ କରିପାରିବେ। ଏଠି ଗୋଟେ ଆପାର୍ଟମେଣ୍ଟ ହବ ବୋଧେ ନା କ'ଣ? ଇଏ ଧୀରେ ଧୀରେ ଆପାର୍ଟମେଣ୍ଟ ହବ, କ'ଣ ରାସ୍ତା ଖୋଳା ହେଇଗଲାଣି। କାମ ହଉଛି ତା ଭିତରେ, କିନ୍ତୁ ରାସ୍ତା ଫାସ୍ତା ସବୁ ଖୋଳି ପକେଇଲେଣି। ଇଏ ଯୋଉଠି ମାନେ ଏଠି ଯୋଉଠି ୱାନ୍ସ ଥରେ ରାସ୍ତା ଖୋଳା ହେଲା ମାନେ ରିପେୟାର ହବା କଥା ଭୁଲିଯିବ। ସେ ରାସ୍ତାଟା ସେଇଭଳିଆ ରହିବ, ନହେଲେ ଖାଲି ବାଲି ଫାଲି ଟିକେ ପକେଇକି ତାକୁ ଟିକେ ଯୋଉ କହନ୍ତିନି ନା ଆଖି ଦୃଶ୍ୟ ଦେଖେଇଲା ଭଳିଆ କରିଦେବେ। ସେ ଗୋଟେ ଥର ବର୍ଷା ବର୍ଷା ହଉ ନ ହଉ, ଦି ଚାରି ଥର ଗାଡ଼ି ଯିବ, ତାପରେ ସେ କାମ ବଢ଼ିଯିବ ସେ ରାସ୍ତାର। ମାନେ 8-10 ଦିନ ପରେ ଆଜି ମୁଁ ଟିକେ ଆସିଲି ବାହାରେ ବୁଲିବା ଲାଗି। ହାୱା ହଉଛି, ବର୍ଷା ପାଗ ବି। ବ୍ୟାଙ୍ଗଲୋରରେ ସବୁଠୁ ଗୋଟେ ଭଲ ଜିନିଷ ହେଲା, ଯଦି ତମ ପାଖରେ ସ୍କୁଟି ଅଛି ତାହେଲେ ତମେ ଯୁଆଡ଼େ ନାହିଁ ସିଆଡ଼େ ଯାଇପାରିବ। ଯାହା ପାଖରେ ବାଇକ୍ ରହିଲା ଆଉ ଗିୟରଲେସ୍ କାର୍ ଯାହା ପାଖରେ ରହିବ, ଅଟୋମେଟିକ୍ କାର୍, ସିଏ ବି ଗୋଟେ ପ୍ଲସ୍ ପଏଣ୍ଟ। ଯାହା ପାଖରେ ବାଇକ୍ ରହିଲା କି ଗିଅର ବାଲା କାର୍ ରହିଲା, ସେ ଟ୍ରାଫିକରେ କ୍ଲଚ୍ ଧରିକି, ଗିଅର ଧରିକି, ବ୍ରେକ୍ ପକେଇକି ସିଏ ରାତି ପାଇଯିବ ତମେ ପହଞ୍ଚିଲା ବେଳକୁ ତମ ଜାଗାରେ। ମାନେ ଏତେ ଟ୍ରାଫିକ୍। ସ୍କୁଟି ଯୋଉଠି ରହିଲା, ଏକ୍ସିଲେଟର ମୋଡ଼, ଚାଲ, ଯୁଆଡ଼େ ନାହିଁ ସିଆଡ଼େ ଗାଡ଼ି ପୁରା ଚାଲ। କାମ ଯେ ଏଇମାନଙ୍କର ଡେଲିଭରି, ସ୍ୱିଗି ଆଉ ଜୋମାଟୋ। ନହେଲେ ଯିଏ ସିନା ଅଫିସ୍ ଯାଉଛନ୍ତି, ଯାହା ବି କରୁଛନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍ କରିଦେବେ, କିନ୍ତୁ ଏମାନେ କେଉଁଠି ୱାର୍କ ଫ୍ରମ୍ ହୋମ୍ କରିବେ? ତ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ, ସେମାନଙ୍କ ଲାଇଫ୍ରେ ବି ଷ୍ଟ୍ରଗଲ୍ ବହୁତ କିଛି ଅଛି। ହଁ, ବାତ୍ୟା ଭଳିଆ କ'ଣ ପୁରା ପବନ ହେଲାଣି। ଏବେ ଆସିକି ପହଞ୍ଚିଲି HL ରୋଡ଼ରେ। ଏଇଟା ହେଉଛି HL, ଦେଖିପାରୁଥିବେ। ଏଇଟା ହେଲା HL road, ପୁରା ସୁନସାନ। ହଁ, ଫ୍ରୁଟ୍ ମାର୍କେଟ ଅଛି ରେ, କିନ୍ତୁ ଏତେଟା ଦୋକାନ ନାହିଁ, ଅଛି ବହୁତ କମ୍ ଅଛି। ବେପାର ତ ହବନି ବର୍ଷା ପାଇଁ କି ଲୋକ ତ ବାହାରକୁ ଆସିବେନି, ଲୋକ ଆସିବେ କେମିତି? ସମସ୍ତେ ଠିଆ ହେଇଛନ୍ତି, ବସିକି ଦୁଃଖ ସୁଖ ହେଉଛନ୍ତି। HL ବି ଆଜି ବହୁତ ଗାଡ଼ି କମ୍, କାରଣ ଏମ୍ପ୍ଲୟି ମାନେ କେହି ବି ଆସିନଥିବେ। ପ୍ରାୟ ଆସିଥିବେ, କିନ୍ତୁ ଏତେଟା କେହି ଆସିନଥିବେ। ଆଠୁ ତ ଆଉ ଆଗକୁ ଯାଇ ହେବନି, କାରଣ ଟ୍ରାଫିକ୍ ସେପଟେ ବି ବର୍ଷା ଯୋଗୁଁ ବି ଯାଇକି ବି କିଛି ଲାଭ ନାହିଁ। କେଉଁଠି ବର୍ଷା ପକେଇବ, ଟୋଟାଲ ଓଦା ହେଇଯିବ ମଣିଷ। ସବୁ ଦୋକାନ ଫୋକାନ ବନ୍ଦ, ଛୋଟ ମୋଟ ଦୋକାନ ଯେଉଁ ସବୁ ସାଇଡ଼ରେ ଥାଏ ସବୁ ବନ୍ଦ। ବର୍ଷା ପକେଇଲା, ବର୍ଷା ଖାଇଲା ମଣିଷ। ଆଉ ଚାଲ, ଏଇଠୁ ଗାଡ଼ି ବୁଲେଇକି ପଳେଇବା। ଏଇଠି ଗୋଟେ ପାନ ଦୋକାନ, ଚା ଦୋକାନଟେ ଖୋଲା ଅଛି। ଏଠୁ ତ ଟ୍ରାଫିକ୍ ଷ୍ଟାର୍ଟ ହେଲା। ଏ ଜୋରେ ବର୍ଷା ପକେଇଲା, ଗାଡ଼ି ବୁଲେଇକି ପଳେଇବା। ବର୍ଷା ଏଇ ହେଉଛି ଅସୁବିଧା, କାରଣ ବର୍ଷା ଥିବ ଥିବ ବର୍ଷା ହେବ, ପୁଣି ଥିବ ଥିବ ସବୁ ଶୁଖିଯିବ, ମାନେ ପାଗ ଭଲ ହେଇଯିବ, ତମେ ବାହାରକୁ ଆସିଥିବ, ବର୍ଷା ଖାଇଯିବ। ତ ଏଇଥିଲାଗି 10-12 ଦିନ ହେଲାଣି ମୁଁ ଘରକୁ ବାହାରି ନଥିଲି କି ପ୍ରାୟ ଲୋକ ବି କେହି ଆସୁନାହାନ୍ତି ଏଇଥିଲାଗି ବାହାରକୁ। ସବୁ ଜାଗା ସୁନସାନ, ମାନେ ଯୋଉଠି ଗାଡ଼ି ପୁରା ଭରି ଭରିକି ଯୋଉ ପାର୍କିଂରେ ଗାଡ଼ି ଥାଏ HLର, HL parking ପୁରା ଖାଲି, ବହୁତ କମ୍ ଲୋକ। ପକେଇଲା ପକେଇଲା ରେ, ଜୋରେ ବର୍ଷା ପକେଇଲା। ସମସ୍ତେ ଗୋଡ଼େଇ ଗାଡ଼େଇ ଦେଇକି ବଇଛନ୍ତି। ଲୋକ ସବୁ ଯେଜୁଆଡ଼େ ଅଛନ୍ତି, ସବୁ ରକେଟ ଭଳିଆ ପୁରା ଯାଉଛନ୍ତି, କେମିତି ଯାଇକି ଘରେ ଜଲ୍ଦି ପହଞ୍ଚିବେ। ଆଉ ବର୍ଷା ହେଲା ଭଳିଆ ହଉଛି ନା। ଏ ରାସ୍ତା କ'ଣ ଦିନକୁ ଦିନ ତାର କ'ଣ ଯେତିକି ଅଳିଆ ସବୁ ଲୋକ ଆଣିକି ପକଉଥିଲେ, ଏବେ କ'ଣ ଆହୁରି ଧୀରେ ଧୀରେ କ'ଣ ରାସ୍ତା ଉପରେ ଆଣିକି ଲୋକ ପକେଇଲେଣି କ'ଣ କେଜାଣି। BBMP ଏବେ ଅଳିଆ ଯେଉଁ ଗାଡ଼ି ଯେଉଁ ଆସେ ନେଇକି ଯାଏ ଆପାର୍ଟମେଣ୍ଟରୁ, ସମସ୍ତଙ୍କ ଘରୁ ଯେଉଁ ଅଳିଆ ଗାଡ଼ି ଆସେ ନେଇକି ଯାଏ, ତା ପାଇଁକି ଗାର୍ବେଜ୍ ଚାର୍ଜ ଯେତିକି ଟଙ୍କା ନେଉଥିଲା ଏବେ ଅଧିକ ନେଉଛି। କିନ୍ତୁ ନେଲା ପରେ ବି ତ ବାଙ୍ଗାଲୋର ଯେଉଁଠି ବି ଦେଖିବ ସେଇଠି ସବୁ ଅଳିଆ ରାସ୍ତା ଉପରେ ପଡ଼ିଥିବ। ମାନେ 2 ଦିନ ହେବ ସଫା କରିଥିବ, ପୁଣି ତାପର ଦିନକୁ ଦେଖିବ ରାସ୍ତା ଉପରେ ପଡ଼ିଥିବ ଅଳିଆ। ନା ରାସ୍ତା ଭଲ, ନା ଅଳିଆ କେଉଁଠି ମ୍ୟାନେଜମେଣ୍ଟ ଯେଉଁ କରନ୍ତି ଗାର୍ବେଜ୍ ମ୍ୟାନେଜମେଣ୍ଟ, ସିଏ କେଉଁଠି ଭଲ। ଖାଲି ରୋଡ଼ ଟ୍ୟାକ୍ସ ଅଧିକ ଦେବ, ଅଳିଆ ପାଇଁକି ଟ୍ୟାକ୍ସ ଅଧିକ ଦେବ, ସବୁ କିଛି ଅଧିକ ଦେବ, କିନ୍ତୁ କିଛି ଫ୍ୟାସିଲିଟି ପାଇବନି। ଆଉ ଏଠିକା ଲୋକ ଲାଙ୍ଗୁଏଜ୍ ପାଇଁକି ବାଡ଼ାବାଡ଼ି ହେଇକି, ମାନେ କହନ୍ତିନି ନା, ତମେ ହିନ୍ଦୀ କହୁଛ ଯଦି ଏଠିକି ଆସ ନା, ତମେ କନ୍ନଡ଼ା କୁହ, ଲୋକାଲ୍ ଲାଙ୍ଗୁଏଜ୍ କୁହ। ତାଙ୍କ ମାଇଣ୍ଡ ସେଟ୍ ହେଉଛି ଏଇଆ, କନ୍ନଡ଼ା କହୁନା ମାନେ ତମେ ଏଠି କିଛି କହିପାରିବନି। ରଙ୍ଗ ରୁଟ୍, ଯିଏ ଯେଉଁଠି ପାଇଲା ଗାଡ଼ି ଆଣିକି ପୁରେଇଲା। ଏଇଟା ହେଉଛି ଆଡା, ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି, ଏଇଟା HLର। ଦୋକାନ ସବୁ ଖାଲି ଖାଲି, ଖାଁ ଖାଁ ଦୋକାନ ପୁରା। ଆମେ ବି ଚାଲ ଘରକୁ ପଳେଇବା।
ଯେବେ ବର୍ଷା ଛାଡ଼ିବ, ଆସିକି ଅଲଗା କୁଆଡ଼େ ଗଲେ ଭିଡ଼ିଓ ବନେଇବା। ଏ ବର୍ଷାରେ ଯେଉଁ ଭଳିଆ ଅଦିନିଆ ବର୍ଷା ଖାଇଲେ ଦେହ ଖରାପ ନ ହେଉଥିଲେ ଜ୍ୱର ଥଣ୍ଡାରେ ମଣିଷ ପଡ଼ିବ। ମାନେ ଯେଉଁ କଥାକୁ ଡର ଥିଲା ସେଇ କଥା ହିଁ ହେଲା। ଟୋଟାଲ ମାନେ ବର୍ଷାରେ ଓଦା, ମାନେ ଅଧା ବାଟରେ ଏମିତି ଜୋରେ ବର୍ଷା ଲାଗି ଯେ କେଉଁଠି ରହିବା ପାଇଁ ବି ଜାଗା ମିଳିଲାନି। ତ ମୁଁ ବି ଜୋର ଚଲେଇ ଘରକୁ ବି ପଳେଇ ଆସିଲି। ତ ଏଇଥିଲାଗି ମୁଁ ଯାଉନଥିଲି ବାହାରକୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଭିଡ଼ିଓ ବନେଇବା ଲାଗି, ତ ଟୋଟାଲ ଓଦା। ତ ଚାଲ ଘର ଭିତରକୁ ଯିବା, ପୋଛି ପାଛି ହେବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।